ଆଞ୍ଚଳିକ ଦଳ ଭାବରେ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଧାନସଭାରେ ଆମେ 117 ଅଛୁ, ପାର୍ଲାମେଣ୍ଟରେ ମଧ୍ୟ ଆମେ 20 ଅଛୁ। ଆମକୁ କାହାରି ସାହାଯ୍ୟ ଦରକାର ନାହିଁ। ଏବଂ 2009 ମସିହାରୁ କହିଛୁ, କଂଗ୍ରେସ ଏବଂ ବିଜେପିର ସମଦୂରତା ରଖିଛୁ। କିନ୍ତୁ ଜାତୀୟ ରାଜନୈତିକ ଚିତ୍ରପଟରେ ଯାହା ସବୁ ଆସୁଛି ଯେ 3 ବର୍ଷ ହେଲା ନରେନ୍ଦ୍ର ମୋଦି ସରକାରରେ ସାମ୍ପ୍ରଦାୟିକତାର ବିଷମଞ୍ଜି ବୁଣି ଚାଲିଛନ୍ତି। ଏବେ କହିଲେଣି, ତାଜମହଲ ଯେଉଁଠି ସେଠି ଶିବ ମନ୍ଦିର ଥିଲା, ରାମ ଜନ୍ମଭୂମିରେ ରାମ ମନ୍ଦିର କରି ବାବରି ମସଜିଦ ଯାହା କଲେ, ଏଠି କଥା କହିଲେ। ଗୁଜୁରାଟରେ ନିଜ ରାଜ୍ୟରେ ନରେନ୍ଦ୍ର ମୋଦି କହୁଛନ୍ତି ଯେ ନେହେରୁ ଗାନ୍ଧୀ ପରିବାର ଗୁଜୁରାଟୀମାନଙ୍କୁ ଘୃଣା କରନ୍ତି। କିନ୍ତୁ ଯେତେବେଳେ ମହାରାଷ୍ଟ୍ର ଅଲଗା ହେଇ ଗୁଜୁରାଟ ରାଜ୍ୟ ହେଲା, ପଣ୍ଡିତ ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜନ୍ମସ୍ଥାନ ବୋଲି ଗୁଜୁରାଟକୁ ସମ୍ପୂର୍ଣ୍ଣ ନିଶା ନିବାରଣ ଜିଲ୍ଲା ଭାବରେ ଘୋଷଣା କରିଥିଲେ, ରାଜ୍ୟ ଭାବରେ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେତେ ଚାଲିଛି। ଗତ ବର୍ଷ 265 ଜଣ ଲୋକ ବିଷାକ୍ତ ମଦ ପିଇକରି ମରିଛନ୍ତି ଏବଂ ସେ ଘୃଣା ଭାବ ସେଠି ସୃଷ୍ଟି କରୁଛନ୍ତି। ଜଣେ MP କହିଲେଣି ତାଜମହଲ ଅପସଂସ୍କୃତ ପ୍ରତୀକ, ତାକୁ ତାଡ଼ିକରି ଫୋପାଡ଼ି ଦିଅ। ଆଉ କେହି କହିଲେଣି ଏ ଲାଲକିଲ୍ଲା ଯେହେତୁ ଦାସତ୍ୱର ପ୍ରତୀକ, ପ୍ରଧାନମନ୍ତ୍ରୀ ସେଠୁ ପତାକା ଉତ୍ତୋଳନ କରି ବିରତ ହୁଅନ୍ତୁ। ଗୁଜୁରାଟରେ ଜଣେ ଦଳିତ ଲୋକ ନିଶ ରଖିଲା ବୋଲି ତାକୁ ନିର୍ଦ୍ଦୟ ମାଡ଼ ହେଲା। ସ୍ୱୀକୃତିପ୍ରାପ୍ତ ସ୍ଲଟର ହାଉସ୍ରୁ ଜଣେ ମୁସଲମାନ ଭକ୍ତ ତା ମାଂସ କିଣିକିରି ନେଉଥିଲେ, ତାଙ୍କୁ ପିଟି ପିଟି ମାରି ଦିଆହେଲା। ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କ ଜୀବନ ସାରା ଛେଳିର କ୍ଷୀର ଖାଉଥିଲେ, ଗାଈ କ୍ଷୀର ଖାଉନଥିଲେ। ଅଥଚ ଛେଳିକି ରାସ୍ତା ଉପରେ କଟା ହେଉଛି, ତାକୁ ବିରୋଧ ନାହିଁ।
ସାର୍, ଏ କଥା ଆପଣଙ୍କୁ ଗତକାଲି କହିଲା ପରେ ବି ଯେଉଁ କଂଗ୍ରେସ ଯଦି ସହଯୋଗ କରିବ, ସେଥିରେ କୌଣସି ଅସୁବିଧା ରହିବ ନାହିଁ, କଥା ଯେଉଁ କହିଛନ୍ତି ଆପଣ, ତାକୁ ଦଳରେ କେମିତି ଗ୍ରହଣ କରାଯିବ?
ଦଳରେ କିଏ କ'ଣ ବୁଝନ୍ତି ମୁଁ ଜାଣିନାହିଁ। ମୁଁ ପ୍ରଥମେ ଭାରତୀୟ, ତାପରେ ଓଡ଼ିଆ। ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ଅବହେଳା କରାଗଲା ବୋଲି ବିଜୁ ପଟ୍ଟନାୟକ ଏଠି ଆଞ୍ଚଳିକ ଦଳ ଗଢ଼ିଥିଲେ। କିନ୍ତୁ ବିଜୁ ପଟ୍ଟନାୟକ ଜବାହରଲାଲ ନେହେରୁଙ୍କର ଜଣେ ଉଗ୍ର ସମର୍ଥକ ଥିଲେ ଏବଂ ସ୍ୱାଧୀନତା ଆଗମନର ଏଭଳି ସ୍ୱାଧୀନତା ସଂଗ୍ରାମୀ ଶାସ ଦେଇଥିଲେ, ଯେଉଁଥିରେ ସ୍ୱର୍ଗତ ନୀଳମଣି ରାଉତରାୟ ୟୁନିୟନ୍ ଜ୍ୟାକ୍ ଓହ୍ଲାଇଥିଲେ ବୋଲି ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଅଭୂତପୂର୍ବ କାମ କରିଥିଲେ, ତାଙ୍କୁ ସ୍ୱତନ୍ତ୍ର ସ୍ୱାଧୀନତା ଭତ୍ତା ଦିଆଯାଏ। ସେ କଂଗ୍ରେସର ବିରୋଧୀ ନଥିଲେ। କଂଗ୍ରେସର ଯେଉଁ ନେତୃତ୍ୱ ଆସିଲା ଜବାହରଲାଲ ନେହେରୁଙ୍କ ପରେ, ଯେତେବେଳେ ରାଜ୍ୟ ସମ ବିକାଶର କଥା ଛାଡ଼ି, ରାଷ୍ଟ୍ରୀୟ ଭାବନା ଛାଡ଼ି ଦଳୀୟ ଭାବନା ଏବଂ ଆଞ୍ଚଳିକ ଭାବନା ସୃଷ୍ଟି କଲେ, ସେଥିପାଇଁ ବିଜୁ ପଟ୍ଟନାୟକ।